ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଲାଣି 8ଟା 9ଟା ହେଲାଣି, ଗୁଡ଼୍ ନାଇଟ୍ ଏତେ ବସିଲାଣି। ତ ମୁଁ ଏବେ ଷ୍ଟାର୍ଟ କରୁଛି, କାରଣ ଦିନରେ ମୁଁ ଆଉ ଚିନ୍ତା କରିପାରୁନି, ଏତେ କାମ ଥିଲା ନା, ତ ଚିନ୍ତା କରିପାରୁନି, କାରଣ ଲାଇଟ୍ ଯାଉଛି ଯାଉଛି, ପାଣି ରହୁନି, ପ୍ରୋବ୍ଲେମ୍ ରହୁଛି। ତ ଆଉ 2 ଦିନ ପରେ ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ କିଏ କ'ଣ ଆଣିଛ ତ ମୁଁ ଜାଣିନି। ମୁଁ ଏତିକି କହିବି, ମୋ ବାପା ମୋତେ ପଇସା ପଠେଇଲେ। ତ ସବୁ କୁହନ୍ତି ନା, ଝିଅ ମାନେ ବାପ ଘରୁ ଭାର ଆସେ। ତ ଭାର କ'ଣ ଆସେ, ମୁଁ ତ ବାହାରେ ଅଛି, ବାପା ପଇସା ପଠେଇ ଦିଅନ୍ତି, ତ ମୁଁ ଶାଢ଼ୀ ଫାଢ଼ୀ କିଣି ଆଣେ ଯାହା ଦରକାର ମୋର। ତ ମୁଁ କ'ଣ ଆଣିଛି କ'ଣ ନାହିଁ ଆପଣମାନେ ଦେଖାଉଛି। ମୁଁ ବେଶୀ ସାମାନ କିଛି ଆଣିନି ଏଥର, କାରଣ ମୋ ପାଖରେ ପୂଜା ସାମାନ ଯେତିକି ଅଛି। ଏଠି ସେମିତି ପୂଜା ହୁଏନି ଆକ୍ଚୁଆଲି, ଏଠି ପୂଜା ଅଲଗା ହୁଏ, ଝାଡ଼ଖଣ୍ଡର ପୂଜା ଅଲଗା ହୁଏ। ତ ମୁଁ ଆମ ଟାଇପ୍ର ପୂଜା କରିପାରେନି। କିନ୍ତୁ ହଁ, ସବୁ ଜାଗାରେ ଗୋଟେ ଗୋଟେ ଦେଖିବେ, ଓଡ଼ିଶା ମାନେ ସେ ଆମର ଜଗନ୍ନାଥ ମନ୍ଦିର ସବୁ ଜାଗାରେ ଗୋଟେ ଗୋଟେ ଅଛି। ଜଗନ୍ନାଥ ମନ୍ଦିର ଯାଇ ପୂଜା କଲେ ବହୁତ ଲେଟ୍, ଯେଉଁଟାକି ମୋ ହଜବେଣ୍ଡଙ୍କ ଟାଇମ୍ ତ ନାହିଁ, ମୋ ପାଖକୁ ବି ଟାଇମ୍ ହେବନି, କାରଣ ମୁଁ ତାଙ୍କୁ ସେ ନେଇକି ଯିବେ, ମୁଁ ଗଲେ ବହୁତ ଲେଟ୍ ହେବ, ପୂଜା ଖାଇବା ପିଇବା ବି ଲେଟ୍ ହେବ, ଦେହ ଖରାପ ହେଉଛି। ତ ମୁଁ କେବେ ଯାଇନି ସେଠିକି, କିନ୍ତୁ ଯାଆନ୍ତି ପ୍ରାୟ ଓଡ଼ିଆମାନେ। ତ ମୁଁ ସେଠିକି ଯାଇ ପୂଜା ସେମିତି କରିନି। ତ ଏଇଠି ମୁଁ ଭଗବାନଙ୍କୁ ମନ୍ଦିର ଅଛି, ନିଜେ ଯାଇକି ପୂଜା କରିଦିଏ, ଯେମିତି ବରଗଛ ଅଛି, ବାନ୍ଧି ବୁନ୍ଧିଦିଏ। ତ ଚାଲନ୍ତୁ ଦେଖାଉଛି ସାବିତ୍ରୀ ବ୍ରତ ପାଇଁ ମୁଁ କ'ଣ ଆଣିଛି। ସାବିତ୍ରୀ ବ୍ରତ ପାଇଁ ଆକ୍ଚୁଆଲି ମୁଁ ଆଣିନଥିଲି, ମୋ ଛୁଆର ଜନ୍ମଦିନ ଯାଇ ଗଲା, ସେ ହିସାବରେ ମୁଁ ଯାଇଥିଲି, ପଶି ଯାଇଥିଲି। ତ ସେମିତି ଛୋଟ ମୋଟ ସାମାନ କିଛି ନେଇ ଆସିଲି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇ ଚୁଡ଼ି ମୁଁ ପିନ୍ଧିଥିବି, ଦେଖିଥିବେ ଆପଣମାନେ, ଦେଖିଥିବେ। ଏ ଚୁଡ଼ି ନୂଆ ଆଣିଥିଲି ଛୁଆ ଜନ୍ମଦିନକୁ, ତ ଏଇଟା ନୂଆ ହିଁ ଅଛି। ଏଇଟା ତ ମୁଁ ପିନ୍ଧିବିନି, ଆପଣମାନଙ୍କୁ ଆଉ କିଛି ଦେଖେଇବି। ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି ଚୁଡ଼ିଟା। ତ ଏଇଠି ରଖିଲି। ଆଉ ଏଇଠି ଚୁଡ଼ି ଦେଖନ୍ତୁ, ଏଠି ହେଲା ପାଣି ଚୁଡ଼ି, କଲର୍ ବାଲା ଚୁଡ଼ି। ଦେଖନ୍ତୁ, ମୁଁ ଏଇଟାକୁ ସେଟ୍ କରି ଗଳେଇଛି, ୟାର ସେ ମ୍ୟାଚିଂ କରି ମୁଁ ଗଳେଇଥିଲି ୟାକୁ। ତ ଏଇଟା ହେଇଗଲା। ତାପରେ ମୁଁ ଯାଇନଥିଲି ଶାଢ଼ୀ ଆଣିବା ପାଇଁ, ମୋ ହଜବେଣ୍ଡ ଯାଇଥିଲେ, କାରଣ ମୋ ଛୁଆ ଦେହ ଟିକେ ଖରାପ ଥିଲା, ତ ସେଇପାଇଁକା ହଜବେଣ୍ଡ ଯାଇଥିଲେ, ଶାଢ଼ୀ ଆଣିଥିଲେ। ଏଇ ଦେଖନ୍ତୁ ସାବିତ୍ରୀ ଶାଢ଼ୀ ଦେଖାଉଛି। ଏଇଟା ହେଲା ଶାଢ଼ୀ, ମେହେନ୍ଦି କଲର୍। କଲର୍ଟା ବି ମୋତେ ବହୁତ ପସନ୍ଦ। ଆଉ ଏ ଶାଢ଼ୀ ପାଇଁ ବହୁତ ବଡ଼ ଝଗଡ଼ା ବି ହେଇଯାଇଛି ମୋ ହଜବେଣ୍ଡ ସହିତ। ମୋତେ ଲାଗେ ଏଇଟା, ମୋ ହଜବେଣ୍ଡ କହିଲେ କଟନ୍, ମୋତେ କିନ୍ତୁ ଲାଗିଲା ଏଇଟା କଟନ୍ ନୁହେଁ। ମୁଁ ଝଗଡ଼ା କଲି, ନେଇଯାଅନି, ମୋ ଦରକାର ନେଇ ଶାଢ଼ୀ, ମୋତେ କଟନ୍ ଦରକାର ଥିଲା। ତ ଏ ଶାଢ଼ୀର ଡିଜାଇନ୍ କିଛି ଏମିତି ଆସେ, ବାସ୍ ସିମ୍ପଲ୍ ଡିଜାଇନ୍। ମୁଁ ସାବିତ୍ରୀ ବ୍ରତ ଏଠି ଶାଢ଼ୀ କିଣିତେ ଭଲ ପାଏନି। ହଁ, ମୁଁ ଆଉ ଗୋଟେ କଥା, ଆଉ ମୋ ପାଖରେ ମେହେନ୍ଦି ଥିଲା ଯେ ମୁଁ ଏଇଟାକୁ ଖାଲି ଲଗେଇଛି, କାରଣ କାଲିକି ମୁଁ ଆହୁରି ଲଗେଇବି, ଟାଇମ୍ ନାହିଁ। ତ ମୁଁ କହିଲି ଏଇଟାକୁ ଟିକେ କଭର୍ କରିଦିଏ। ତ ଏଇଟା ହେଲା ଶାଢ଼ୀ, ଏଇଟା ସେ ନେଇକି ଆଇଲେ। ଏଇଟା କେତେ ଥିଲା? 900 ଟଙ୍କା ଥିଲା, 700 ଟଙ୍କା ନେଇଛି ହେଲା। ଆଉ ଏଇଟା କଟନ୍ ଶାଢ଼ୀ, ଏଇଟା ଏମିତି ଅଛି। ମୁଁ ଯେଉଁଦିନ ପିନ୍ଧିବି ସେଇଦିନ ଆପଣଙ୍କୁ ଦେଖେଇବି। ଆଉ ତା ସହିତ ମେହେନ୍ଦି କଲର୍ର ବି ଆଣିଛନ୍ତି ପେଟିକୋଟ୍, ଆଉ ମେହେନ୍ଦି କଲର୍ ବି ସାଇ ମତଲବ କ'ଣ ଏଇଟା ବ୍ଲାଉଜ୍ ପିସ୍, ଯେଉଁଟାକି ମୁଁ ଯାଇଥିଲେ ବି ଆଣିପାରିନାହାନ୍ତି। ଆକ୍ଚୁଆଲି ଏତିକି କଥା କହିବି, ସେ ଯେତିକି ଡ୍ରେସ୍ ପଟା ଆଣନ୍ତି, ଯେତିକି ଆଣନ୍ତି ସବୁ ତାଙ୍କ ଚଏସ୍ର। ମୁଁ ବି ଗଲେ ବି ତାଙ୍କ ଚଏସ୍ର ଆଣେ। କେବେ ଯଦି ମୋ ଚଏସ୍ ଆଣେ ମୋତେ ଭଲ ଲାଗେନି। ତ ହଁ, ସେ ତାଙ୍କ ଚଏସ୍ର ସବୁ ଜିନିଷ ଆଣନ୍ତି। ତ ଇଏ ହେଇଗଲା। ଆଉ ଦେଖାଉଛି ଆଉ କ'ଣ ଆଣିଥିଲେ। ଆଉ ଘର ସଜେଇ ସଜେଇ ଟାଇମ୍ ନାହିଁ, ଘର ଟିକେ ଟିକେ ଧୀରେ ଧୀରେ ସଜଉଛି। ଦେହ ବି ଖରାପ, କାରଣ ଏତେ ଥକାନ ହେଇଯାଇଛି ନା ଛୁଆ ଜନ୍ମଦିନ ପରଠୁ। ତ ମୋର ଏଇ ପାର୍ଟଟା ବହୁତ ଇଏ ହେଉଛି, ବଥା କରୁଛି, ସବୁବେଳେ ବଥା କରୁଛି। କ'ଣ ପାଇଁ ବଥା କରୁଛି ମୁଁ ଜାଣିନି। ତ କୌଣସି କାମ କଲେ ମୋତେ ଟିକେ ପେନ୍ ହୁଏ। ତ ମୁଁ ଶାଢ଼ୀ ଟିକେ ପୂରେଇ ଦେଉଛି। ତ ହଁ, ଏ ଶାଢ଼ୀ ତ ହେଇଗଲା। ଏଇଟା ୟା ପାଇଁ ଏଥିପାଇଁ ଝଗଡ଼ା, ମୁଁ ଲେଟ୍ଟା କହିଲି, ମୁଁ ଭାବିଲି ଏଇଟା କଟନ୍ ନୁହେଁ। ତ ଦେଖନ୍ତୁ, ମୁଁ କହିଲି ଏଇଟା କଟନ୍ ନୁହେଁ, ମୁଁ କଟନ୍ ଶାଢ଼ୀ ବି, କିନ୍ତୁ ମୁଁ କଟନ୍ ଶାଢ଼ୀ ପିନ୍ଧିଲେ ମୋତେ ସେମିତି ଫିଲ୍ ହେଉନି କି ଏଇଟା କଟନ୍। କିନ୍ତୁ ସେ ଭାବିକି ଯେ ଦେଖେଇଲି, ସେ କହିଲେ ଯେ ଏଇଟା କଟନ୍, ପୁରା ପିଓର କଟନ୍। ମୋତେ ଲାଗୁନି। ଆମର ଓଡ଼ିଶାର କଟନ୍ ବହୁତ ଅଲଗା, ସ୍ମୁଥ୍, ହାତକୁ ଧରିଲେ ଲାଗିବ। ମୁଁ ସେମିତି କଟନ୍ ଖୋଜୁଥିଲି, କିନ୍ତୁ ଏଠି ମୋତେ ଆଉ ମୋତେ ଏଟା ଫିଲ୍ ହେଉଛି କଟନ୍ ପ୍ଲସ୍ ସିନ୍ଥେଟିକ୍, ସେଇପାଇଁ ଫିଲ୍ ହେଉଛି କି ଏଇଟା କଟନ୍ ନୁହେଁ।
ଆଉ ଏ ସାର୍ଟ ତ ସେ ନେଇ ଆସିଲେ, ତା ସହିତ ଆଣିଛନ୍ତି ଦେଖନ୍ତୁ ଇଏ ବେଡ଼ସିଟ୍, ବମ୍ବେ ଷ୍ଟାଇଲ୍ ବେଡ଼ସିଟ୍। ଏଇଟା ତ ଇଏ କଲର୍ ବେଡ଼ସିଟ୍। ଏଇଟା ଦୁଇଟା ତକିଆ ଖୋଳ। ମାନେ ଅଧାରୁ ଅଧା ମୋ ସପିଂ ମୋ ହଜବେଣ୍ଡ କରନ୍ତି, ମୁଁ କିଛି ସପିଂ କରେନି। ମୁଁ ଖାଲି ମୋ ମନ ହେଇଥିବ ମୋ ସାଙ୍ଗରେ ଯାଇଥିବି, ନହେଲେ ମୁଁ କିଛି ସପିଂ କରିପାରେନି। କନଫ୍ୟୁଜ୍ କରିଦେବି, ମୁଁ ଯେଉଁ ଯାଇଥିବି କନଫ୍ୟୁଜ୍ କରିଦେବି। ଆଉ ଏଇଟା ଦେଖନ୍ତୁ, ଏଇଟା ତକିଆ ଖୋଳ ଆଉ ଏଇଟା ହେଲା ବେଡ଼ସିଟ୍, ବମ୍ବେ ଷ୍ଟାଇଲ୍ ବେଡ଼ସିଟ୍। ମୁଁ ଯେଉଁଟା ଖୋଜୁଥିଲି ତ ସେଇଭଳିଆ ବେଡ଼ସିଟ୍ ଥିଲାନି, ତ ସେ କାଲି ଯାଇଥିଲି ଯେ ନେଇ ଆସିଲେ। ତା ସହିତ ଶାଢ଼ୀ ବି ଆଣିଛନ୍ତି। କିନ୍ତୁ ୟା ସହିତ ଆମର କ'ଣ ଆଉ ସାମାନ ସାବିତ୍ରୀ ତ ପେଡ଼ି ଦେବା, କିନ୍ତୁ ଏଠି ପେଡ଼ି ଫେଡ଼ି ଅଲଗା ମିଳେ। ଏଠି ମିଳେ କ'ଣ ନା କୁହ୍ଲା ମିଳେ ଆଉ ବିଞ୍ଚଣା ମିଳେ। ଆଉ ଏଠି ପୂଜା ବି ବହୁତ ନିଆରା। ତ ଏଠି କ'ଣ ମୁଁ ସାବିତ୍ରୀ ବ୍ରତ କରିବି, ମୁଁ ନିଜେ ନିଜ ହିସାବରେ କରେ। ତ ଚାଲନ୍ତୁ, ଏଇଟାକୁ ରଖିବି। ଆଉ ଦେଖାଉଛି ଆପଣମାନଙ୍କୁ ଚୁଡ଼ି ଦେଖେଇବି। ମୁଁ ଯେଉଁ ଚୁଡ଼ି ଆଣିଥିଲି ସେଇଟା ଦେଖେଇବି ଆପଣମାନଙ୍କୁ, କ'ଣ କ'ଣ ଆଣିଥିଲି ସେଦିନ ମୁଁ ଆପଣଙ୍କ ସେୟାର କରିନି, ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ସାମାନ ରଖିଛି। ମୁଁ ବେଶୀ ସାମାନ କିଛି ଆଣିନି, ଆଜି ଭାବିଲି ଯିବି ବୋଲି ଆଣିବି ବୋଲି। ଆଉ ମୋ କତିରେ ବେଶୀ ସାମାନ ସେଦିନ ଯାଇଥିଲି ପଶି ଯାଇଥିଲି, ଟିକେ ଚୁଡ଼ି ଫୁଡ଼ି ନେଇ ଯାଇଥିଲି। ତ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ସାମାନ ଦରକାର, ଆପଣ କହିବେ। ବାପଘର ମୋର ଭାବ ଭାର ଏଇଟା, ମତଲବ ମୁଁ ନିଜେ କିଣେ, ନିଜେ ପଇସା ଦେଲେ ମୁଁ ନିଜେ ନିଜେ କିଣେ। ମୁଁ ଜାଣେନି ପୂଜା କେମିତି କ'ଣ ହୁଏ। ପ୍ରଥମ ଥର ମୁଁ ଶ୍ୱଶୁର ଘର କରିଥିଲି, ତାପରେ ମୁଁ ଆଉ କରିନାହିଁ। ଆଉ ମୁଁ ବି ଜାଣିପାରୁନି, ମାନେ ମୁଁ ଯେମିତି କ'ଣ କହିବି, ମୁଁ ଯେମିତି ପୂଜା କରେ ନା, ଏଠିକା ପୂଜା ଅଲଗା, କିନ୍ତୁ ଶ୍ୱଶୁର ପୂଜା ଯେମିତି କରିଥିଲି ମୋତେ ସେଠିକି ପୂଜା ଅଲଗା, ଏଠି କିନ୍ତୁ ପୂଜା ଅଲଗା। ତ ମୁଁ ମୋ ହିସାବରେ କରେ। ମନ୍ଦିର ଯାଏ, ଶାଢ଼ୀ ପଟା ଯାହା ବି ଥାଏ ଆମର ଭୋଗ ଚଢ଼େ ଯେତିକି ସେ 10 ପ୍ରକାର ଫଳ ଚଢ଼େ ନା, ତ ସବୁ ନେଇଯାଏ ସେଇଠି ଭଗବାନ ସାମ୍ନା ଚଢ଼େଇକି ପଳେଇ ଆସେ। ଚଢ଼େଇ ଭୋଗ କରିଦେଇ ପଳେଇ ଆସିକି ମୋ ହଜବେଣ୍ଡଙ୍କୁ ପୂଜା କରିକି ମୁଁ ଖାଇଦିଏ, ବାସ୍ ଏମିତି। ତ ଦେଖୁଛି ମୁଁ କ'ଣ ଆଣିଛି। ତ ଦେଖନ୍ତୁ, ଏ ଚୁଡ଼ି ମୋର ପାଖରେ ନୂଆଟା ଥିଲା, ଏଇଟା ମୁଁ ସାବିତ୍ରୀ ବ୍ରତ ଦିନ ହିଁ ପିନ୍ଧିବି। ଆଉ ଏଇଟା ନୂଆ ନେଲ୍ ପଲିସ୍ ମୁଁ ଦୁଇଟା ଆଣିଛି। ଆଉ ସେଦିନ ଏ ଭିଡ଼ଟା ନେଇ ଆସିଲି, ଏମିତି ନେଇ ଆସିଲି କି ଆଇବ୍ରୋ ସେପ୍ କରିବି, ଇଏ କରିବି। ଆଇବ୍ରୋ ତ ସେପ୍ କରି ହେଲାନି, ହେ ହେବ, କିନ୍ତୁ ମୁଁ ତ ମାନେ ହଡ଼ବଡ଼ ଥିଲି, କରିପାରିଲିନି। ତ ଇଏ ଏଇଟା ଆଉ ଚୁଡ଼ି ଦେଖାଉଛି ଆପଣଙ୍କୁ। ଚୁଡ଼ି ମୁଁ ପାଣି କାଚ ଚୁଡ଼ି ଆଣିଛି 3 ସେଟ୍ର। ତ ଦେଖନ୍ତୁ, ଏଇଟା ଦେଖାଉଛି। ଦେଖନ୍ତୁ, ମୁଁ ଏତିକି ଚୁଡ଼ି ଆଣିଥିଲି ଆଉ ଏଇଟାକୁ ବି ଆଣିଥିଲି, ଠିକ୍ ଅଛି। ଏତିକି ଚୁଡ଼ି ଆଉ ଏଇଟା, ଆଉ ତା ସହିତ ଏଇଟା ଥିଲା ନୂଆ, ଏଇଟା ମୁଁ କାଲି ସେଦିନ ପିନ୍ଧି ସାବିତ୍ରୀ ପିନ୍ଧିଦେବି, କାରଣ ବହୁତ ଦିନ ହେଲାଣି, ରଖିକି କ'ଣ କରିବି। ଏଇଟା ଦେଖନ୍ତୁ ଚୁଡ଼ି, ଠିକ୍ ଅଛି, ପାଣି ଚୁଡ଼ି ଏଭଳିଆ। ଏଇଟା ମୋ ସାଇଜ୍ ଚୁଡ଼ି। ଆଉ ଚୁଡ଼ି ବି ସିଙ୍ଗାର ଦିଅନ୍ତି ନା, ଶୁଭ ହୁଏ, ତ ମୁଁ ଦେବା ପାଇଁ ଆଣିଥିଲି ସମସ୍ତଙ୍କୁ ଟିକେ, କିନ୍ତୁ ମୋ ହାତ ଚୁଡ଼ି ଟିକେ ବଡ଼ ଦରକାର ହେବ। ତ ଚାଲନ୍ତୁ ଚୁଡ଼ି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ସେଟ୍ କରି ପିନ୍ଧିଛି। ଆଉ ଏଇଟାକୁ ସେଟ୍ କରି ପିନ୍ଧିଥିଲି, ଭଲ ଲାଗୁଥିଲା। ତ ମୁଁ ଏଇଟାକୁ ଓହ୍ଲେଇ ଦେଇଛି, କାରଣ ହେଭି ହେଲା ଟିକେ। ତ ମୋ କଥା ସିନ୍ଦୁର ଅଛି। ଆଉ ଇଏ ତ ହେଲା ନେଲ୍ ପଲିସ୍, ଏ ଦୁଇଟା ନେଲ୍ ପଲିସ୍। ଏଇଟା ଦେଖନ୍ତୁ, ଆଉ ସିନ୍ଦୁର। ଆଉ କ'ଣ ଆସିବ ମୁଁ ଜାଣିନି। ଇଏ ହେଲା ମୋର ସାବିତ୍ରୀ ଭାର କହିପାରନ୍ତି, ଆଉ ସାବିତ୍ରୀ ସାମାନ କହିପାରନ୍ତି, ଯାହା ବି କହିପାରନ୍ତି। ଇଏ ହେଲା ମୋର ସାବିତ୍ରୀ ସାମାନ, ଇଏ ହେଲା ମୋ ଶାଢ଼ୀ। ହଁ, ୟାର ବେଡ଼ସିଟ୍ ମୁଁ ପକେଇନି ଏ ଖଟ ଏ ଗଦିଟାର, ଏଇଟା ଟିକେ ଇଗ୍ନୋର କରିବେ। ଆଉ ଏଇଟା ଦେଖନ୍ତୁ, ତ ଏଇଟା ଥିଲା ମୋର ସାବିତ୍ରୀ ସାମାନ। ଆଉ ଏଇଠି ଦେଖନ୍ତୁ ମୋ ଗଡ଼ରେଜ୍ କେମିତି ଖୋଲା ହେଇକି ରହିଛି, ପୁରା ଅସ୍ତ ବ୍ୟସ୍ତ ହେଇକି ରହିଛି। ମୁଁ ସଜାଡ଼ା ସଜାଡ଼ି କିଛି କରିନି, କାରଣ ଧୀରେ ଧୀରେ କରିବି। ତ ୟା ସହିତ ଇଏ ମ୍ୟାଚିଂ ହେବ, କାରଣ ଏଥିରେ ଦେଖନ୍ତୁ ବ୍ଲୁ ଇଏ ଅଛି, ମେହେନ୍ଦି କଲର୍ ବି, ଇଏ ଚୁଡ଼ି ସବୁ ଏଥିରେ ମ୍ୟାଚିଂ ହେବ ହେଲା। ଦେଖନ୍ତୁ, ତ ସେଦିନ ମୁଁ ରେଡ଼ି ଆପଣମାନଙ୍କୁ କହିବି ମୁଁ କ'ଣ ସାବିତ୍ରୀ କେମିତି କଲି, କ'ଣ କଲି। ତ ଏଇଟା ଥିଲା ଆଜି ମୋର ସାବିତ୍ରୀ ଭାର କହିପାରନ୍ତି, ସାବିତ୍ରୀ ସାମାନ କହିପାରନ୍ତି। ଆଉ ମୋର ଭାର ସେମିତି ମୋର କେହି ନେଇକି ଆସନ୍ତି ନାହିଁ, କାରଣ ମୁଁ ଏତେ ଦୂର ରହିଛି, କିଏ ଆସିବ? ଭାଇମାନେ ବି ଭାଇ ପାଖ ନାହିଁ, ଭାଇମାନେ କହିତେ ଗଲେ ମୋର ଗୋଟେ ଭାଇ, ସେ ବାହାରେ ରୁହେ, ମୋ ପାଖକୁ କିଏ ଆସିବ? ବାପା ପଇସା ପଠାଇ ଦିଅନ୍ତି, ଏମିତି ହେଉଛି।
କିନ୍ତୁ ଜ୍ୟାଦା ଖୁସି ଜାଣିଛ ନା, ନ୍ୟାଚୁରାଲ୍ ଜିନିଷର ଖୁସି ହିଁ ଆସେ। ଯେଉଁଟାକି ବାହାଘର ପରେ ପରେ, ଯେଉଁଟାକି ମୋତେ ମୋ ମା ମାନେ ମୋ ବାହାଘର ପରେ ପରେ ଥରେ ବାପା ଭାର ନେଇକି ଯାଇଥିଲେ, ବାସ୍। ବାହାରରେ ପୂଜା ସାମାନ ବୋଲେ ତ ଏତିକି ହିଁ, ସିନ୍ଦୁର ଅଳତା, ସିନ୍ଦୁର ଅଳତା ଆସିବ, ଆଉ ମେହେନ୍ଦି ଟିକେ ଆଣିବି, ଆଉ ଚୁଡ଼ି ଫୁଡ଼ି ତ ଏଇ ତ ଅଛି, ଆପଣମାନେ ଦେଖୁଛନ୍ତି, ଏତିକି କରିବି। ଆଉ ଚାଲନ୍ତୁ, ଏଇଟା ଥିଲା ମୋ ସାବିତ୍ରୀ ଭାର। କେମିତି ଲାଗିଲା ଶାଢ଼ୀ କହିବେ। ମୋ ହଜବେଣ୍ଡ ପସନ୍ଦ, ମୋର ହଜବେଣ୍ଡ ପସନ୍ଦ ମୁଁ କହିବି ବହୁତ ଭଲ, ଯେହେତୁ ହଜବେଣ୍ଡ ମୋତେ ପସନ୍ଦ କରୁଛନ୍ତି ସେଇପାଇଁକା ମୁଁ କହିବି। ଆଉ ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଲା ମୋର ସାବିତ୍ରୀ ସାମାନ। पता नहीं क्या था। ତ ଏବେ ହେଲାଣି
और लाइट नहीं है, हम बहुत मुश्किल से सोएंगे।
ଏବେ ହେଲାଣି 10ଟା 15। ଲାଇଟ୍ ଯାଇଛି ସନ୍ଧ୍ୟାବେଳୁ, ସନ୍ଧ୍ୟା ଆଗରୁ ମାନେ 3ଟା ବେଳୁ ଯାଇଛି ବୋଧେ। ମୁଁ ମୋ ଦେଖିବା 3ଟା ବେଳୁ ଯାଇଥିଲା। ହଜବେଣ୍ଡ କହିଲେ ଆସିଥିଲା, ମଝିରେ ଆସିଥିଲା, କାହିଁ ଆମେ ଦେଖିନୁ। ତାପରେ ତ ବର୍ଷା ପବନ ହେଲା, ଯାଇଥିଲା। ପୁଣି ଏବେ ଖାଇ ପିଇକି ଆମେ ସାଙ୍ଗେ ଉଠିଲୁ। ଉଠିଲା ଖାଇଲା ଟାଇମ୍ରେ ଟିକେ ମୁଁ ଷ୍ଟାଣ୍ଡ ଫ୍ୟାନ୍ ଦେଇଥିଲି, ସେଥିରେ ଟିକେ ଆବାଜ କଲା। ତ ଇନଭର୍ଟର ସେଥି ଛୁଆ ଜନ୍ମଦିନ ତ ସମ୍ଭାଳି ନେଲା ରାତି 1 ପର୍ଯ୍ୟନ୍ତ। ତାପରେ ଆଜି କାହିଁ ସମ୍ଭାଳୁନି, ଏଟା ହଇରାଣ ମୁଁ ହେଲି। ମୁଁ 10ଟା ବେଳେ ଯିବି କୁଆଡ଼େ, ଗରମ ହେଉଛି, ଫ୍ୟାନ୍ ବନ୍ଦ କରି ବସିଥିଲି। 10ଟା, ଇଏ କହୁଛନ୍ତି 12ଟା ବେଳକୁ ଲାଇନ୍ ଆସିବ। ତ ମୁଁ ବେଶୀ କିଛି ସୁଟ୍ କରିପାରିବିନି, ମାନେ ଭିଡ଼ିଓ ବନେଇ ପାରିବିନି। ଯାହା ଦେଖିଲେ ମୁଁ ସାବିତ୍ରୀ ଶାଢ଼ୀ କେମିତି ଆଣିଲି, କ'ଣ କ'ଣ ସାମାନ ଆଣିଥିଲି, ଆହୁରି ବି ଆଣିବି। ଆଉ ଏବେ ଟେନସନ୍ରେ ଅଛୁ, ରାତି 12ଟା ପର୍ଯ୍ୟନ୍ତ ମୁଁ କ'ଣ କରିବି? ଯଦି ଲାଇଟ୍ ନ ଆସେ ତ କ'ଣ କରିବି? ତ ଉପର ଫ୍ୟାନ୍ ତ ଚାଲିଛି, ସେଇଥିର କାମ ଚଳାଇବାକୁ ପଡ଼ିବ। ଦେଖିବା, ଖାଇବା ପିଇବା ସରିଲାଣି ମା ଛୁଆଙ୍କର। ଇଏ ଏବେ ନାଇଟ୍ ସିଫ୍ଟ ଯାଇଛନ୍ତି। ତ ସକାଳେ ଯେଉଁଟା କରିଥିଲି ସେଇଟା ହିଁ ଖାଇଛି, ମାନେ ଡାଲ ମଖନି ବନେଇଥିଲି, ବହୁତ ଭଲ ଲାଗିଲା। ବହୁତ ସାରା ହେଇଯାଇଥିଲା, ଅଧା ଫିଙ୍ଗି ବି ଦେଇଛି ମୁଁ। ତ ଟେନସନ୍ ମୁଁ ଅଛି, ଲାଇନ୍ ନ ଆସିଲେ କେମିତି ଶୋଇବି? ଆଉ କିଛି କହୁଛି, ଇଏ କହୁଛି ମୁଁ କ'ଣ କରିବି, ମୁଁ ଶୋଇପଡ଼। ତା ବସିକି ତାର ଗାଡ଼ି ଚଲାଉଛି।
ये गाड़ी फिसलता है हमें, ये गाड़ी फिसलता है।
फिसलता है। ତ ଚାଲନ୍ତୁ, ଆଜି ପାଇଁ ଛୋଟିଆ ଭିଡ଼ିଓଟା ମୋର ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଭିଡ଼ିଓ ମୋର ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ କରି କୁହନ୍ତୁ। ଆଉ ହଁ, ସାବିତ୍ରୀର ଆଉ କ'ଣ ସାମାନ ସବୁ କରନ୍ତି, କେମିତି ବାହାରେ ଯେଉଁ ଲୋକମାନେ ପୂଜା କରୁଛନ୍ତି କେମିତି କରନ୍ତି। ଆମର ତ ଏଠି ପଣ୍ଡିତ ଓଡ଼ିଆ ବହୁତ ଦୂରରେ ଅଛନ୍ତି, ତ ଯାଇ ହେବନି, ତ ମୁଁ ନିଜେ ନିଜେ କରେ। ଆଉ ଏଠିକା ମାନେ ପଣ୍ଡିତ ଅଛନ୍ତି, ସେମାନେ ଅଲଗା ଟାଇପ୍ର ଟିକେ ପୂଜା କରନ୍ତି। ସେଇଟା ଜରୁରୀ ନୁହେଁ ଅଲଗା ଟାଇମ୍ରେ ପୂଜା।
कोई अंकल का बुला।
ହଁ, ଅଙ୍କଲ ବାତ କରେ। ଏଇଟା ଜରୁରୀ ନାହିଁ ଅଲଗା ଟାଇପ୍ର ପୂଜା ହେଲେ, କିନ୍ତୁ ସେଇ ସାମାନ ସବୁ ତାଙ୍କର ଅଲଗା, ଯେମିତି କୁଲା, ବିଞ୍ଚଣା, ଏଗୁଡ଼ା ସବୁ ମୁଁ କିଣିବି ନା, ଅଲଗା ଟାଇପ୍ ପୂଜା ତ ସେଇଟା ମୁଁ ଚଳିବ। ଆମ ଯେମିତି ପୂଜା ସେମିତି କଲେ ଟିକେ ଭଲ ଲାଗେ। ଆମେ ଓଡ଼ିଆ ନା, ଆମ ପୂଜା ବି ଓଡ଼ିଆ ହିସାବରେ ହେବା ଦରକାର। ତ ସେଇ ହିସାବରେ ମୋତେ ଟିକେ ଭଲ ଲାଗେ, ତ ମୁଁ ନିଜେ ନିଜେ ପୂଜା କରିଦିଏ। ତ ଆପଣମାନେ କେମିତି କଲେ ପୂଜା ପାଠ କରିବେ କହିବେ। ଆଉ ମୁଁ ସେ ସାବିତ୍ରୀ ବ୍ରତ ବ୍ଲଗ୍ ବି ମୁଁ କରିବି, କେମିତି କ'ଣ କଲି, କ'ଣ ନାହିଁ, କ'ଣ କଲି, କେଉଁ ଶାଢ଼ୀ ପିନ୍ଧି, କେମିତି କ'ଣ ମୁଁ ରେଡ଼ି ହେବି, ସେୟାର କରିବି। ତ ମୁଁ ଫିଲହାଲ ଏବେ ଏତିକି ମେହେନ୍ଦି ଲଗେଇଛି। କାଲିକି ଯଦି ମୁଁ ଭାବୁଛି ତ କାଲିକି ମୁଁ ପୁରା ହାତ କଭର୍ କରିବି, କିନ୍ତୁ ବାଁ ହାତର ଡାହାଣ ହାତ ଲଗେଇବା ବହୁତ କଷ୍ଟ। କାଲିକି ଦେଖିବି କ'ଣ କରିବି କ'ଣ ନାହିଁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତ ଜାଣିନି କ'ଣ କରିବି ନା, ଦିନ ତ ସରିଗଲାଣି, ରାତି ହେଇଗଲାଣି, ଶୋଇବା ଟାଇମ୍ ହେଇଗଲାଣି। ତ ମୁଁ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କଲି, ମୁଁ କ'ଣ ସାବିତ୍ରୀ ସାମାନ ଆଣିଲି, କ'ଣ ନାହିଁ। ତ ମୋ ହଜବେଣ୍ଡ ତ ବେଡ଼ସିଟ୍ ନେଇକି ଆସି। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ। ମୁଁ ନେକ୍ସଟ ଭିଡ଼ିଓ ମୁଁ ଦେଖାଇ। ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ପ୍ରଥମ ଭିଡ଼ିଓ ଯାହା ବି ମୁଁ ଆପଣମାନଙ୍କ ସହିତ ଇଏ କରିବି, ପ୍ରଥମ ଆପଣମାନଙ୍କ ପାଖକୁ ହିଁ ଯିବ। ତ ଚାଲନ୍ତୁ, ଆଜି ପାଇଁ ମୁଁ ରହିଲି, ଏତିକି video. Till then, bye bye. Next video ପୁଣି ଦେଖା ହେବା।